ଏକାଥରକେ ଜନ୍ମ ନେଲେ ଚାରି ଶିଶୁ। ବୁର୍ଲା ଭୀମସାରୁ ଆସିଲା ଖୁସି ଖବର। ସୋନପୁରର ମହିଳା ଜନ୍ମଦେଲେ ଚାରି ସନ୍ତାନ। ନବଜାତକଙ୍କ ମଧ୍ୟରେ ତିନି କନ୍ୟା, ଜଣେ ପୁତ୍ର। ଉଭୟ ମା ଓ ଶିଶୁଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ସୂଚନା। ଟାଙ୍ଗରପାଲି ଅତିରିକ୍ତ ତହସିଲଦାରଙ୍କ ଅମାପ ସମ୍ପତ୍ତି ଜଳକା ହେଲା ଭିଜିଲାନ୍ସ ଆଖି। କୁଳମଣି ପଟେଲଙ୍କ ଘର ସମେତ 8ଟି ସ୍ଥାନରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। 21ଟି ପ୍ଲଟ୍, 6ଟି କୋଠା ଠାବ। ସେପଟେ ବାଲେଶ୍ୱର ବାଲିଆପାଳ ପଞ୍ଚାୟତରେ ରେଡ୍। କୋଟି କୋଟି ଟଙ୍କା ଆତ୍ମସାତ ଅଭିଯୋଗରେ ଚଢ଼ାଉ। କେନ୍ଦୁଝରରେ କମିବ ହାତୀ ମୃତ୍ୟୁ। ବନ ବିଭାଗ ଆରମ୍ଭ କଲା ଅଭିନବ ଉଦ୍ୟମ। ଏସ୍ଏମ୍ଏସ୍ରେ ଆଗୁଆ ଜଣାଇ ଦିଆଯିବ ହାତୀଙ୍କ ଗତିବିଧି। ବିପଦ ସଂକୁଳ ଟ୍ରାନ୍ସଫର୍ମର, ବିଦ୍ୟୁତ ତାର ବାବଦରେ ସୂଚନା ଦେବା ପାଇଁ ହେଲ୍ପଲାଇନ୍ ନମ୍ବର ଜାରି। ଶିକାରୀଙ୍କ ସମ୍ପର୍କରେ ଖବର ଦେଲେ ମିଳିବ ପୁରସ୍କାର। ଘରେ ପଶିଲେ, ମୁଢ଼ି ଚୁଡ଼ା ଖାଇ ବୁଲାଇଲେ କଳାକନା। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରାର ଘଟଣା। ଆଲମିରା ତାଡ଼ି ଟଙ୍କା ଓ ସୁନା ଲୁଟ୍। ସିସିଟିଭିରେ ଭିଡିଓ କଏଦ। ତାଲା ଭାଙ୍ଗି ଘରେ ପଶିଥିଲେ 5ରୁ 6 ଜଣ ଲୁଟେରା। ଗଜୀପୁରର ପ୍ରତାପ ଚନ୍ଦ୍ର ଜେନା ଘରୁ ଚୋରି। ପାଟକୁରା ଥାନାରେ ଏତଲା। ଦୀନଦୟାଲ ଅଗ୍ରୱାଲକୁ ଅପହରଣ କରି ମାଡ଼ ମାରିବା ଘଟଣା। କଣ୍ଟାବାଞ୍ଜି ଏନ୍ଏସି ଅଧ୍ୟକ୍ଷଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କଲା ବିଜେଡି। ବରିୟାମ ସିଂ ସାଲୁଜାଙ୍କ ବିରୋଧରେ ଆକ୍ସନ ଦାବି। ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ ନହେଲେ ଏନ୍ଏସି ଅଫିସ ଘେରିବ ବିଜେଡି। ଦଳୀୟ ନେତା ଅଜୟ ଦାସଙ୍କ ଚେତାବନୀ। ବେଆଇନ ଆଶ୍ରମ ସିଲ୍, ଗିରଫ ହେଲେ ଖଣ୍ଡିଆ ବାବା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ଅନନ୍ତ ଦାସ ଓରଫ ଖଣ୍ଡିଆ ବାବା କରିଥିଲେ ଆଶ୍ରମ। ଜଙ୍ଗଲ ଜମି ଅକ୍ତିଆର ଅଭିଯୋଗରେ ବାନ୍ଧିଲା ବନ ବିଭାଗ। ଖୁବଶୀଘ୍ର ଆଶ୍ରମକୁ ଭଙ୍ଗାଯିବା ନେଇ ଫରେଷ୍ଟରଙ୍କ ସୂଚନା। ସୁବର୍ଣ୍ଣପୁର ଉଲୁଣ୍ଡା ବନାଞ୍ଚଳରେ ବାଘ ଶିକାର ଘଟଣା। କାର୍ଯ୍ୟର ଅବହେଳା ପାଇଁ ପିପିଲିକଟା ବନରକ୍ଷୀ ନିଲମ୍ବିତ। ସସ୍ପେଣ୍ଡ ହେଲେ ବଳରାମ ନାୟକ। ଚାନ୍ଦିଲି ଜଙ୍ଗଲରୁ ମିଳିଥିଲା କଲରାପତରିଆ ବାଘର ମୃତଦେହ। ନଖ, ଦାନ୍ତ, ପଞ୍ଝା ନେଇଯାଇଥିଲେ ତସ୍କର। ଘଟଣାରେ ପୂର୍ବରୁ 6 ଗିରଫ, ଏବେ ବି ଅନେକ ଅଭିଯୁକ୍ତ ଫେରାର। ପାର୍ବଣ ପାଇଁ ସଜେଇ ହେଲାଣି ପୂଜା ମଣ୍ଡପ। ଶାରଦୀୟ ଦୁର୍ଗା ପୂଜା ପାଇଁ ସମ୍ବଲପୁରରେ ଜୋରଦାର ପ୍ରସ୍ତୁତି। ସୁଉଚ୍ଚ ତୋରଣ ଓ ଲାଇଟ୍ରେ ଝଲସିବ ମଣ୍ଡପ। ଷଷ୍ଠୀରୁ ଆରମ୍ଭ ହେବ ମାଙ୍କ ପୂଜା। ଦଶମୀ ପର୍ଯ୍ୟନ୍ତ ସ୍ୱତନ୍ତ୍ର ନୀତି। ସନ୍ଧ୍ୟାରେ ଜମିବ ସାଂସ୍କୃତିକ କାର୍ଯ୍ୟକ୍ରମ। ପୂଜା କମିଟିଗୁଡ଼ିକ ମଧ୍ୟରେ ପ୍ରତିଯୋଗିତା।